ଭେକ୍ଟରବାହିତ ରୋଗ ପ୍ରତି ସଚେତନତା ସୃଷ୍ଟି ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଗତ ଶୁକ୍ରବାର ଦିନ ସୁକିନ୍ଦା ଏବଂ ବ୍ରାହ୍ମଣୀପାଳଠାରେ ସଚେତନତା ରଥ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ସଚେତନତା ଅଭିଯାନ ମାଧ୍ୟମରେ ସ୍ଥାନୀୟ ଲୋକମାନଙ୍କୁ ଭେକ୍ଟରବାହିତ ରୋଗ ବିଷୟରେ ସଚେତନ କରାଯିବ। ଲୋକମାନଙ୍କୁ ଫାଇଲେରିଆ, ଡେଙ୍ଗୁ ଏବଂ ମ୍ୟାଲେରିଆ ଭଳି ସାଧାରଣ ତଥା ମାରାତ୍ମକ ରୋଗ ପ୍ରତି ସଚେତନ କରିବା ଅଭିଯାନର ପ୍ରମୁଖ ଲକ୍ଷ୍ୟ। ଏହି ଅବସରରେ ସୁକିନ୍ଦାଠାରେ ଟାଟା ଷ୍ଟିଲ୍ Ferro Alloys and Mineral Division ପ୍ରଶାସନିକ ମୁଖ୍ୟ ପ୍ରମୋଦ କୁମାର, ଟାଟା ଷ୍ଟିଲ୍ର ସୁକିନ୍ଦା କ୍ରୋମାଇଟ୍ ମାଇନ୍ସର ଖଣି ପରିଚାଳନା ବରିଷ୍ଠ ଏରିଆ ମ୍ୟାନେଜର ନିହାର ମିତ୍ର, କାଳିଆପାଣି ସରପଞ୍ଚ ବିକାଶ ପାତ୍ର ଏବଂ ଆଖପାଖ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅଭିଯାନ ମାଧ୍ୟମରେ ଚାରିଟି ଗ୍ରାମ ପଞ୍ଚାୟତ ଯଥା ରସୋଲ, କାଳିଆପାଣି, ଚିଙ୍ଗୁସିଆଳ ଏବଂ କଂସ ଅଧୀନରେ ଥିବା 20ଟି ଗ୍ରାମରେ ସଚେତନତା ସୃଷ୍ଟି କରାଯିବ। ସେହିପରି ବ୍ରାହ୍ମଣୀପାଳଠାରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ବ୍ରାହ୍ମଣୀପାଳର ୟୁନିଟ୍ ମୁଖ୍ୟ ଡକ୍ଟର ଜୟନ୍ତ କୁମାର ତ୍ରିପାଠୀ, ପଞ୍ଚାୟତ ରାଜ ବିଭାଗ ପିଆର୍ଆଇ ସଦସ୍ୟ, ସମାଜସେବୀ ଏବଂ ସ୍ଥାନୀୟ କମ୍ୟୁନିଟି ସଦସ୍ୟଙ୍କ ଉପସ୍ଥିତିରେ ବ୍ରାହ୍ମଣୀପାଳ ସ୍ଥିତ ଫେରୋ ଆଲୋଏଜ୍ ପ୍ଲାଣ୍ଟର ମୁଖ୍ୟ ଆଦର୍ଶ ଅଗ୍ରୱାଲ ଏହି କାର୍ଯ୍ୟକ୍ରମକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଶ୍ରୀ ଅଗ୍ରୱାଲ କହିଛନ୍ତି ଯେ ସଚେତନତା ରଥ ଅଭିଯାନ ଦ୍ୱାରା ଗ୍ରାମାଞ୍ଚଳରେ ରହୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ସିଧାସଳଖ ସଚେତନ କରାଯାଇପାରିବ, ଯାହା ସେମାନଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ଉତ୍ସାହିତ କରିବ। ଏହାଦ୍ୱାରା ସ୍ଥାନୀୟ ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ଜୀବନ ଧାରଣ ମାନରେ ଉନ୍ନତି ଆସିବ ଏବଂ ଏହି ଅଭିଯାନ ସେମାନଙ୍କ ଜୀବନ ଧାରଣର ଗୁଣବତ୍ତା ଉପରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହି ସଚେତନତା ରଥ ବ୍ରାହ୍ମଣୀପାଳ ସମେତ ରାସୋଲ, ଟାଙ୍ଗିରିଆପାଳ, କିଆଝର, ଦେଉଳକଣା ଏବଂ ରାଧିକା ଦେଇପୁର ସମେତ ପାଞ୍ଚଟି ଗ୍ରାମ ପଞ୍ଚାୟତର 30ଟି ଗାଁ ବୁଲି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ପ୍ରଦାନ କରି ସଚେତନତା ସୃଷ୍ଟି କରିବ। ଯାଜପୁର ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।